ଭାରି ପଡ଼ିଗଲା ଚୋରା ପିରତି, ଅବୈଧ ପ୍ରେମର କରୁଣ ପରିଣତି। ସ୍ୱାମୀ ପାଇଁ ସ୍ତ୍ରୀ ସାଜିଲା ଅପରାଧୀ। ସ୍ତ୍ରୀ ସହିପାରିଲାନି ସ୍ୱାମୀର ପରକୀୟା ପ୍ରୀତି। ପର ସ୍ୱାମୀକୁ ଆଖି ପକାଇଲା, ଏବେ ନାମ ନେଲା। ପ୍ରେମିକର ସ୍ତ୍ରୀ ପାଇଁ ଯମପୁର ଗଲା ପ୍ରେମିକା। ସ୍ୱାମୀ କରୁଥିଲା ଲୀଳା, ଆଉ ଏଥିରେ ବ୍ରେକ୍ ଲଗାଇଲା ସ୍ତ୍ରୀ। ବାହା ହେବା ପରେ ବି ସ୍ୱାମୀ କରୁଥିଲା ରାସଲୀଳା, ଯାହା ଆଜି ଭୟଙ୍କର ରୂପ ନେଇଛି। ବିବାହିତ ପୁରୁଷଙ୍କ ପାଇଁ ଭାରି ପଡ଼ିଗଲା ପରକୀୟା ପ୍ରୀତି। ସ୍ତ୍ରୀ ସାଜିଲା ଶୈତାନ, ସହିପାରିଲାନି ସ୍ୱାମୀର ପରକୀୟା ପ୍ରୀତି। ଗାଧୋଇବାକୁ ଡାକି ସ୍ୱାମୀର ପ୍ରେମିକାକୁ ତଣ୍ଟି ଚିପି ମାରିଦେଲା ସ୍ତ୍ରୀ। ସ୍ୱାମୀର ଅନୈତିକ ସମ୍ପର୍କକୁ ସନ୍ଦେହ କରି ରକ୍ତମୁଖା ହୋଇ ସ୍ତ୍ରୀ ଅନ୍ୟ ଜଣେ ମହିଳାକୁ ହତ୍ୟା କରିଛି। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ନଈଗାଁ ଗ୍ରାମର ଆକାଶ ମୁଣ୍ଡାଙ୍କ ପତ୍ନୀ ମୁନି ମୁଣ୍ଡାଙ୍କ ନାମରେ। ସ୍ୱାମୀର ଅନ୍ୟ ଜଣେ ଯୁବତୀ ସହିତ ସମ୍ପର୍କ ଥିବା ଜାଣି ହିଂସ୍ର ହୋଇ ଉଠିଥିଲା ସ୍ତ୍ରୀ। ନିଜ ବାଟରୁ ସଫା କରିବାକୁ ସ୍ତ୍ରୀ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ପରେ ସ୍ୱାମୀର ପ୍ରେମିକାର ତଣ୍ଟି ଚିପି ହତ୍ୟା କରିଥିଲା ଏହି ଉଦ୍ଧତ ସ୍ତ୍ରୀ। ମୃତକ ଜଣକ ହେଲେ ଘୁଟୁରା ଗ୍ରାମର ଆଶା ମୁଣ୍ଡା। ନଈଗାଁ ଗ୍ରାମରେ ରହୁଥିଲେ ଆକାଶ ମୁଣ୍ଡା ଓ ତାଙ୍କ ପତ୍ନୀ ମୁନି ମୁଣ୍ଡା। ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହସ ଖୁସିରେ ବିତୁଥିଲା ଦୁହିଁଙ୍କ ଜୀବନ। ଉଭୟଙ୍କର ଦୁଇଟି ଛୁଆ ମଧ୍ୟ ଥିଲା। ହେଲେ ଆକାଶ ବିବାହିତ ହୋଇ ମଧ୍ୟ ଆଶା ମୁଣ୍ଡା ନାମକ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଏମିତିକି ଆଶା ମଧ୍ୟ ପୂର୍ବରୁ ବିବାହିତ କରିଥିଲେ ଏବଂ ତାଙ୍କର ମଧ୍ୟ ଗୋଟିଏ ଛୋଟ ଛୁଆ ଅଛି। ଧୀରେ ଧୀରେ ଏହି ଚୋରା ପିରତିକୁ ନେଇ ଆକାଶ ମୁନିଙ୍କ ମଧ୍ୟରେ ବଢ଼ିବାକୁ ଲାଗିଥିଲା ଅଶାନ୍ତିର ଝଡ଼। ହେଲେ ବେଶୀ ଦିନ ଲୁଚି ରହିପାରିଲାନି ଆକାଶ ଆଉ ଆଶାଙ୍କର ଏହି ଅବୈଧ ସମ୍ପର୍କ। ସ୍ୱାମୀର ପରକୀୟା ପ୍ରୀତି ବିଷୟରେ ଜାଣିବା ପରେ ସ୍ୱାମୀର ପ୍ରେମିକାକୁ ସବୁଦିନ ପାଇଁ ବାଟରୁ ହଟାଇବାକୁ ଯୋଜନା କରିଥିଲା ମୁନି ମୁଣ୍ଡା। ପ୍ରତିଶୋଧ ପରାୟଣ ହୋଇ ସୁଯୋଗ ଖୋଜୁଥିଲା ସ୍ତ୍ରୀ। ଅରଡେଇ ନଦୀ କୂଳରେ ଏକାଟିଆ ପାଇ ତଣ୍ଟି ଚିପି ସ୍ୱାମୀର ପ୍ରେମିକାକୁ ମାରି ଫୋପାଡ଼ି ଦେଇଥିଲା ମୁନି ମୁଣ୍ଡା। ପରେ ଲୋକେ ଦେଖି ଆଶାକୁ କେଉଁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିଲା।
ଆକାଶ ମୁଣ୍ଡା, ଘର ନଈଗାଁ। ମୁଁ ଦ୍ୱିତୀୟ ସ୍ତ୍ରୀ ଯାହାକୁ ଧରିକି ପଳେଇଥିଲି, ତାର ଘରକୁ ଆଣିକି ଘରେ ରଖିଥିଲି। ମୋ ପ୍ରଥମ ସ୍ତ୍ରୀ ନଦୀକି ନେଇକି, ନଦୀ ଉପରେ ନେଇକି ଚୁନରିରେ ବେକକୁ ବାନ୍ଧିକି ମାରି ଦେଇଥିଲା। ତାପରେ ସେ ପଳେଇ ଆସିଥିଲା ଘରକୁ। ଆମେ ଜାଣିନାଇଥିଲୁ, ଘରେ କେହି ନାଇଥିଲୁ। ନାଇଁ, ମୁଁ କହିଲି ତାକୁ ଆଣିଛେ ମାନେ ଦୁଇ ଜଣ ଯାକ ରହିବ, ଆଉ ତାକୁ କୁଆଡ଼େ ବଟେଇ ପାରିବିନି, ରହିବ ଦୁଇ ଜଣ ସାରା। ସେ ହଁ ହଁ କହିଲା ବଡ଼ ସ୍ତ୍ରୀଟା। ତାପରେ ସିଏ କହିଲା ଗାଧୋଇ ଯିବୁ। ତାପରେ ମୁଁ କହିଲି ତୁ ଯାଆନେ, ରାଗରେ ଥିବ, ଯାଆନେ। ତାପରେ ସେ ଟାଣି ଟାଣି ନେଲା, ମୁଁ ତା ପଛରେ ଯାଇଥିଲି। ଅଧା ବାଟରୁ ମୋତେ ଖେଦିକି ବଟେଇ ଦେଲେ। ତ ମୁଁ ତାପରେ ମୋ ବଡ଼ ଝିଅକୁ ନେଇକି ଦୋକାନ ଆଡ଼େ ପଳେଇଲି। ସିଆଡ଼ୁ ଆସିଲା ବେଳେ ସିଏ ଆସିଛି। ତାପରେ ଆମେ ଖୋଜାଖୋଜି କଲୁ, ସେଇଠି ପଡ଼ିଥିଲା ସେଇ ଇଏରେ। ଆଉ
ସୁକେନ୍ଦର ମୁଣ୍ଡା, ଆଶା ମୁଣ୍ଡା ମୋର ଭଉଣୀ। ହଁ, ଏମାନେ କ'ଣ ଦୁଇଗୁଡ଼ା ଭଲ ପାଉଥିଲେ ନା କ'ଣ, ଧରା ପଡ଼ିଲେ। ଆଉ ତାଙ୍କର ସେଇ ପ୍ରଥମ ସ୍ୱାମୀ ସେମାନେ ରଖିବୁ ନାହିଁ କହିଲେ। ଆଉ ତାପରେ ଆମେ ଘରକୁ ଆଣି ଆସିଥିଲୁ। ତାପରେ ଇଏ ରାତି ଅଧରେ କେତେବେଳେ ଯାଇକି ନେଇକି ପଳେଇଛି। ଆଉ ତାପରେ ଭୁବନେଶ୍ୱର ପଳାଉଥିଲେ, ତାଙ୍କ ମା ସେଇଠୁ ଆଣିକି ପଳେଇ ଆସିଲେ ପୁଣି ଆଉ ଥରେ। ତାପରେ ଏଇଠିକି ଘରକୁ ଆଣିକି ତାଙ୍କର ଆଗ ପ୍ରଥମ ସ୍ତ୍ରୀ ଆକାଶର ସେମାନେ ନାଳ ପଟକୁ ନେଇକି ତାଙ୍କ ଚୁନିରେ ମୋଡ଼ିକି ମାରି ଦେଇଛନ୍ତି। ଆଉ
ଖବର ପାଇ କେଉଁଝର ଟାଉନ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ଏହି ଘଟଣାକୁ ଗୁରୁତର ସହିତ ନେଇ ଅଧିକ ଛାନଭିନ କରୁଛି ପୋଲିସ।
କାଲି ରାତି 9:30 ବେଳକୁ ଆମ ଥାନାରେ ଗୋଟେ ଏଫଆଇଆର୍ ହେଇଛି। ସୁକେନ୍ଦର ମୁଣ୍ଡା, ଯିଏକି ଘୁଟୁରର, ସେ ରିପୋର୍ଟ ଦେଲେ ଯେ ତାଙ୍କର ଭଉଣୀ ଆଶା ମୁଣ୍ଡା, ସେ ଆଗରୁ ବିବାହିତ ଥିଲା, କିନ୍ତୁ ସେଇ ପାଖର ନଈଗାଁର ଗୋଟେ ଯୁବକ ଆକାଶ ମୁଣ୍ଡା ସାଙ୍ଗରେ ତାର ପ୍ରେମ ସମ୍ପର୍କ ଥିଲା। ତ ତା ସାଙ୍ଗରେ ସେ ଆଗରୁ ବି ଥରେ ପଳେଇଥିଲା, ଆଉ ତା ପାଖରେ ବି ଦିନେ ଦୁଇ ଦିନ ଆଗରୁ ଆଉ ଥରେ ପଳେଇଥିଲା। ତା ଘରେ ଆସିକିରି ରହୁଥିଲେ 2-3 ଦିନ ହେଲା ବୋଲି ସେ ରିପୋର୍ଟରେ ଯାହା ଲେଖିଛନ୍ତି। ଆଉ ଗତକାଲି 2ଟା ବେଳେ ସେ ଖବର ପାଇଲେ ଯେ ସେଇ ତାଙ୍କ ଭଉଣୀକୁ ସେ ଆକାଶର ସ୍ତ୍ରୀ, ମାନେ ତାର ସଉତୁଣୀ ହିସାବରେ ଯିଏ ହେବ ମୁନି ମୁଣ୍ଡା, ସେ ତାଙ୍କୁ ପୋଖରୀକୁ, ତାଙ୍କ ପାଖ ନଈ ଯେଉଁ ଅରଡ଼େଇ ନାଳକୁ, ସେଠି ଗାଧୋଇବାକୁ ଡାକିବାକୁ କହିକିରି ନେଇକିରି ସେ ଜାଗାରେ ତାକୁ ତାର ଚୁନରିରେ ମାରିକିରି ହତ୍ୟା କରିଦେଇଛି। ହତ୍ୟା ପଛର କାରଣ ସେ ଯେହେତୁ ଆମେ ଏପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ଯେହେତୁ ସେ ବାରମ୍ବାର ମନା କରିଥିଲେ ଯେ ମୋ ସ୍ୱାମୀ ପଛରେ ତୁମେ କାହିଁ ବିବାହିତ ହେଇକିରି ମୋର ପାରିବାରିକ ଜୀବନକୁ ଅଶାନ୍ତି କରୁଛ, ସେସବୁ ଜିନିଷ, ତଥାପି ସେ ନ ମାନିକିରି ଯେହେତୁ ତା ସ୍ୱାମୀ ପଛରେ ପଡ଼ିଥିଲେ, ସେଥିପାଇଁ ରାଗରେ ତାକୁ ସେ ଯେଉଁ ନଦୀ ପାଖକୁ ନେଇକରି ସେ ଜାଗାରେ ମାରି ଦେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ଆହୁରି ଅଧିକ ବିସ୍ତୃତ ତଥ୍ୟ ମିଳିପାରିବ।
କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହିତ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.